ସମ୍ଭାବ୍ୟ ବାତ୍ୟା ନେଇ ସ୍ପଷ୍ଟ ଚିତ୍ର ମିଳି ନଥିଲେ ବି ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। କିଛି ସମୟ ପରେ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ ଏସ୍ଆର୍ସି। ସମ୍ଭାବ୍ୟ ବାତ୍ୟା ନେଇ ପ୍ରସ୍ତୁତ ରହିବାକୁ 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ପ୍ରସ୍ତୁତ ରହିବାକୁ ଗତକାଲି ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଥିଲେ। ବିପଦ ଆଶଙ୍କା ଥିବା ଅଞ୍ଚଳରେ ରହୁଥିବା ଲୋକଙ୍କୁ ନିରାପଦ ସ୍ଥାନ ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରାଥମିକତା ଭିତ୍ତିରେ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଚ୍ଚା ଘର, ତଳି ଅଞ୍ଚଳ, ସମୁଦ୍ର କୂଳିଆ ଅଞ୍ଚଳର ଲୋକଙ୍କ ସମେତ ବୃଦ୍ଧ ବୃଦ୍ଧା, ମହିଳା ଏବଂ ଶିଶୁଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ପାନୀୟ ଜଳ ଯୋଗାଣ, ଶୌଚାଳୟ, ଜେନେରେଟର, ଟାୱାର ଲାଇଟ୍, ମେକାନିକାଲ କଟରର ବ୍ୟବସ୍ଥା କରିବେ। ଏହା ସହିତ ବିକଳ୍ପ ବିଦ୍ୟୁତ ସରବରାହ ବ୍ୟବସ୍ଥା କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଏସବୁ କାମ 6 ତାରିଖ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ସମ୍ପର୍କରେ ଆଇଏମ୍ଡିର ସ୍ପଷ୍ଟ ଚିତ୍ର ଆସିବା ପରେ ଆହୁରି ତ୍ୱରିତ ପଦକ୍ଷେପ ନିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି।
ସରକାର ସବୁବେଳେ ପ୍ରସ୍ତୁତ ଏବଂ ସାରା ଭାରତବର୍ଷରେ ଯଦି ବନ୍ୟା, ବାତ୍ୟା, ମରୁଡ଼ି, ଡିଜାଷ୍ଟରର କେହି ସଫଳ ମୁକାବିଲା କେଉଁ ରାଜ୍ୟ କରିଛି, ସେ ରାଜ୍ୟ ହେଉଛି ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ବହୁ ପୂର୍ବରୁ ଚାଲିଛି ଏବଂ ସବୁବେଳେ ଓଡ଼ିଶା ସରକାର ତାକୁ ଗୁରୁତ୍ୱର ସହିତ ତାକୁ ନିଅନ୍ତି। ଏଥର ଏ ଯେଉଁ 6 ତାରିଖ ଯେଉଁ ହେବାକୁ ଅଛି, ସେ ଚିତ୍ର ବର୍ତ୍ତମାନ ତକ ସ୍ପଷ୍ଟ ନାହିଁ। ତା ସତ୍ତ୍ୱେ ମଧ୍ୟ ଆମେ କଲେକ୍ଟର୍ସମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। ତଳ ଲେବୁଲରେ ଯାହା ଯାହା ପ୍ରିପାରେସନ୍ ହେବା କଥା ସେ ପ୍ରିପାରେସନ୍ ଚାଲିଛି। ଆଉ ଆଇଏମ୍ଡି ଯେତେବେଳେ ଆମକୁ ଠୋସ୍ ରିପୋର୍ଟ ଦେଇଦେବ ଯେ କେତେ ବେଗରେ ଆସିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାର ଆକାର କେମିତି ହେବ, ତା ବେଗ କେଉଁ ଇଏରେ ଆସିବ, ସେଇଟା ହେଲେ ତାକୁ ପୁଣି ସେଇ ହିସାବରେ ପୁଣି ଆମେ ଆଉ ରୋଡ଼ମ୍ୟାପ୍ ତିଆରି କରିକିରି ଯେମିତି ମୁକାବିଲା କରିବା କଥା ସେ ଦିଗରେ ଆମେ ହେବୁ। କିନ୍ତୁ ପ୍ରାଇମେରୀ ଲେବୁଲରେ ସୂଚନା ପାଇଲା ମାତ୍ରେ ଆମେ ଅଲରେଡ଼ି ସବୁ କଲେକ୍ଟର୍ସମାନଙ୍କୁ, ତଳ ଲେବୁଲ ଅଫିସର୍ସମାନଙ୍କୁ ଅଲରେଡ଼ି ଆମେ ଆଲର୍ଟ କରିସାରିଛୁ। ଅଗ୍ନିଶମ ବିଭାଗଠୁ ନେଇ ଅନ୍ୟାନ୍ୟ ସମସ୍ତଙ୍କୁ ଆମେ ତ କରିସାରିଛୁ।